ସବୁ ମାଇନ୍ତା ଗନ୍ତା ମାନକେ ମୋର୍ ଜୁହାର। ମୁଇଁ ଅନୁକଳ୍ପା ଫିର୍ ଥରେ ସ୍ୱାଗତ କରଛେ ମୋର୍ ଚ୍ୟାନେଲ୍ ଏଜେ ଟେଲ୍ସକେ। ତ ବିନା ଲେଟ୍ କରିକିନା ଚାଲୁନ୍ ଆଜିର ଭିଡ଼ିଓକେ ଷ୍ଟାର୍ଟ କର୍ମା। ଆଉ ମୁଇଁ ଇଟା କେନ୍ ଆଡ଼େ ଯାଉଛେ ସକାଳ ସକାଳ, ଚାଲୁନ୍ ଦେଖମା। ଆପଣ ମାର୍କ କରିଛନ୍ କି ନି ଯେ କେ ଜାନ, ବାକି ଟ୍ରେନ୍ର ଆବାଜ ଶୁନଲେ ସଭେ କେଁ ହେଲେ ଯେ ଉଠିକିନା ଟ୍ରେନ୍କେ ଡୁଙ୍ଗି ଯାଏସନ୍ ଯେ କି ଜାନ, ବାକି ଯାଏସନ୍।
Was it the voice? Was it the fire burning in me? All of the noise turned into choirs of harmony. Left me with the peace.
ତ ଟ୍ରେନ୍କେ ଏଇଟା ଚଢ଼ୁଛେ, ତାରଟା ନିଆ 1 ନମ୍ବର ସିଟ୍ ମିଳିଛେ। ସେ ପହଲା ଯିବା କଥା ନାଇଁ, ମ୍ୟାଡ଼ାମ୍ ଯିବେ ଲେଟ୍। କହ ମୋର ସିଟ୍ ଅଛି ବୋଲି। ବାଏ।
ଆଉ ଇନ ଇଟା ଷ୍ଟାର୍ଟ ହେଲା ମୋର୍ ଟ୍ରେନ୍ ଜର୍ଣ୍ଣି। ଟ୍ରେନ୍ ଜର୍ଣ୍ଣିର ତ କିଛି ଅଲଗା ହିଁ ମଜା ଅଛି। ଇନ ଭିନ୍ ଭିନ୍ ପ୍ରକାରର ଲୋକମାନକେ ଦେଖବାକେ ମିଲସି। ଗୋଟେ ସାଇଡ଼୍ରେ ହଉଛନ୍ ଆମର୍ ଅପର ଜେନେରେସନ୍, ଯେନ୍ମାନେ କି ପଲିଟିକ୍ସ, ଦେଶ ବିଦେଶର କଥା ଆଉ ବହୁତଟେ କଥାରେ ମସଗୁଲ ହେଇଯାଏସନ୍। ଆଉ ଆମର୍ ଜେନେରେସନ୍, ଯେନ୍ମାନେ କି ମୋବାଇଲରେ ଗୀତ ଶୁନି ଶୁନି ତାଙ୍କର୍ ସଫର ଏନ୍ଜୟ କରବାଟା ପ୍ରିଫର୍ କରସନ୍। ତାର୍ ବାହାରେ ଆମର୍ ତଲର୍ ଜେନେରେସନ୍, ଛୋଟ ଛୋଟ ଛୁଆମାନେ ଇ ବଗିରୁ ସେ ବଗି, ଇ ସିଟ୍ରୁ ସେ ସିଟ୍ ଯାଇ ଯାଇ ଖେଲୁଥିସନ୍ ଆଉ ଇଆଡ଼େ ସିଆଡ଼େ ବୁଲୁଥିସନ୍ ଆଉ ସେମାନେ ତାଙ୍କର୍ ହିସାବେ ମଜା କରୁଥିସନ୍। ତାର୍ ବାହାରେ ଟ୍ରେନ୍ ଭିତରେ ଯେନ୍ ଖାନା ଆସୁଥିସି, ଚାଇ ଆସୁଥିସି, ସେଟା ତ ଅଲଗା ହିଁ ପ୍ରକାରର ମଜା ଲାଗ୍ସି। ତାର୍ ବାହାରେ ବି ଆମେ ସେ ତାର୍ ମିମିକ୍ରି କରି କରି ମଜା କରସୁଁ। ଆଉ ଇଟା ତ ମୁଇଁ ପହଞ୍ଚି ଗନିନ ସମ୍ବଲପୁର ଷ୍ଟେସନକେ। ଆଉ ମୋର୍ ସୋର୍ ଅଛି, ଗ୍ରାଜୁଏସନ୍ ଟାଇମ୍ରେ ଆମେ ଇନକେ କେତେ ଥର ଆସିଥିମୁ ଫ୍ରିର ୱାଇଫାଇ ଚଲାବାର୍ ଲାଗି। ଦାଦା ତ ଇଟା ଆସିଥିବେ ନା ମତେ ନେବାର୍ ଲାଗି, ତ ଚାଲୁନ୍ ଯିମା।
ଚାଲ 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 ଚାଲ।
କେତେବେଲୁ ଆସିଲ ନା? ଲିଭିନ୍ ହେ, କାଁ କରୁଛ? କ୍ଷେତରାଜପୁର ଷ୍ଟେସନରୁ ଇଟା ଉତରିକିନା ମୁଇଁ ଯାଉଛେଁ ଫାଟକ ଆଡ଼େ। ଆଗରୁ ତ ଫାଟକରେ ବି ଅଟକୁଥିଲା ଟ୍ରେନ୍ ମାନେ, ବାକି ଏବେ ଫାଟକରେ ନାଇଁ ଅଟକିବାର୍ ନ, ଖାଲି କ୍ଷେତରାଜପୁର ଷ୍ଟେସନରେ ହିଁ ଅଟକିସି ଟ୍ରେନ୍। ମୋର୍ ଗ୍ରାଜୁଏସନ୍ର 4 ବରଷ ମୁଇଁ ସମ୍ବଲପୁରରୁ ହିଁ କରିଛେଁ, ହେଥିର୍ଲାଗି ସମ୍ବଲପୁର ସାଙ୍ଗେ ମୋର୍ ଅଲଗା ହିଁ ଲଗାବ ଅଛେ। ଆଉ ଇଟା ହଉଛି ଆମର୍ ୟୁନିଭର୍ସିଟି, ଗଙ୍ଗାଧର ମେହେର ୟୁନିଭର୍ସିଟି, ଯେନୁ କି ମୁଇଁ ଗ୍ରାଜୁଏସନ୍ କରୁଥିନି।
ତ ଏଇଟା ଆମେ ବ୍ରେକଫାଷ୍ଟ ଲାଗି ଆସିଛୁ ଏବେକା। ତାରପରେ ଦେଖମା କେନ୍ ଆଡ଼େ ଯାଉଛୁ। ଆକ୍ଚୁଆଲି ଏବେକା ମୋର ଗୋଟେ ଏକ୍ଜାମଟେ ଅଛି, ତ ମତେ ନାଇଁ ଲାଗବାର ଏବେକା ଆଉ ବୁଲି ଯାଇପାରମୁ।
ସମ୍ବଲପୁରରେ ରହେଲା ବେଲେ ବି ଯେବେ ବି ଦୋସା ଖାଇବାର ଥିଲେ ଆମେ ଉଡ଼ୁପିକେ ହିଁ ଆସୁ, ଆଉ ଆଜି ବି ହେନକେ ଏକା ଆସିଛୁ।
ବ୍ରେକଫାଷ୍ଟ କରି ସାରିଲା ପରେ ଆମେ ଏଇଟା ଚାହା ପିଇ ଆଇଛୁ। ଦାଦା, ଚାହା ପେ ଚର୍ଚ୍ଚା।
ଚାହା ପେ ଚର୍ଚ୍ଚା କାଣା କର୍ମା, ଠିକ୍ ଅଛି, ସବୁ ଭଲ ଲାଗୁଛି ଚାହାଟା।
ହେତ୍କି ତ ଚର୍ଚ୍ଚା।
ହଁ, ହେତ୍କି ଚର୍ଚ୍ଚା।
ଟିଫିନ୍ ପତର କରି ସାରିଲା ପରେ ଇଟା ମୁଇଁ ଆମର୍ ରୁମ୍ ଆଡ଼େ ଯାଉଛେଁ। ଆଉ ଇ ଗଲି ଆଉ ଇ ଦୁକାନର କେତେ ସାରା କିସ୍ସା ଆଉ କାହାନୀ ଅଛେ, ସେଟା ତ କହେଲେ ନାଇଁ ସରେ। ସେ ସବୁକେ ମୁଇଁ ମୋର୍ ଗ୍ରାଜୁଏସନ୍ର ସାଙ୍ଗମାନକେ ଡେଡିକେଟ୍ କରବାର୍ ଲାଗି ଚାହେମି। ଇଟା ମୁଇଁ ବହୁତ ଦିନ ପରେ ସମ୍ବଲପୁର ଆସିଛେଁ, ଯେହେତୁ କି ମୋର୍ ଏକ୍ଜାମ୍ଟେ ଥିଲା। ବାକି ଏକ୍ଜାମ୍ ସରୁନ୍ ସରୁନ୍ ପୁରା ସନ୍ଧ୍ୟା ହେଇଯାଇଥିଲା ନ, ତ ସକାଲେ କାହିଁ ବୁଲି ଯିବାର୍ ଲାଗି ତ ଟାଇମ୍ ନାଇଁ ମିଲଲା। ଆଉ ଇଟା ଏବେକା ମୁଇଁ ଆସିଛେଁ ସମଲେଇ ଗୁଡ଼ି, ମା ସମଲେଇଙ୍କର ଦର୍ଶନର ଲାଗି। ମନ୍ଦିର ଭିତରକେ ତ ମୋବାଇଲ ଏଲାଉ ନାଇଁ ଥାଏ, ତ ମନ୍ଦିର ବାହାରେ ଯେତ୍କି ବି ଭିଡ଼ିଓ ଥିଲା ମୁଇଁ ଆଡ଼୍ କରିଦେଇଛେଁ। ଆଉ ଆପଣମାନେ ବି ଯଦି ଯିଏ ସମ୍ବଲପୁର ଆସୁଛନ୍, ତ ମା ସମଲେଇଙ୍କର ଦର୍ଶନ କରବାରଟା ନାଇଁ ଭୁଲବେ, ଜରୁର ଦର୍ଶନ କରିକିନା ଯିବେ। ଗ୍ରାଜୁଏସନ୍ର 4 ବରଷ ଭିତରେ କ୍ଲାସ୍ ବଙ୍କ କରିକିନା ହଉ କି ସନ୍ଧ୍ୟାରେ ଆମେ ସାଙ୍ଗମାନେ କାହିଁ ବୁଲି ଯିବାର ଥିଲେ, କିଛି କାମ ଥାଉ ନି ଥାଉ, ସିଟି ସେଣ୍ଟର ମଲ୍କେ କେତେ ଥର ଆସିଥିମୁ ଯେ ତାର ହିସାବ ନାଇଁନ। ଆଉ ଆଜି ବି ମୁଇଁ ସେନ୍କେ ଏକା ଆସିଛେଁ। ସିଟି ସେଣ୍ଟର ମଲ୍ରେ ତ ବହୁତ ସାରା ଫ୍ଲୋର୍ ଅଛି, ବଟ୍ ସବକର୍ନୁ ମତେ ଭଲ୍ ଲାଗ୍ସି ଡୋମିନୋସ୍, ଯେନ୍ଟା ଗ୍ରାଉଣ୍ଡ ଫ୍ଲୋର୍ରେ ଥିସି। ତ ମୁଇଁ ସେନ୍କେ ଆସିଥିନି। ମୋର୍ ପାଖେ ବେଶୀ ଟାଇମ୍ ନାଇଁ ଥାଇ, ତ ମୁଇଁ ଖାଲି ଡୋମିନୋସ୍ ହିଁ ଗନି, ଉପରକେ ନାଇଁ ଯାଇ। ଆଉ ଇଟା ପଲେଇ ଆସିନି ସିଟି ସେଣ୍ଟର ମଲ୍ନୁ। ସିଟି ସେଣ୍ଟର ମଲ୍ନୁ ବାହାରିଲା ପରେ ରାସ୍ତାରେ ଏକା ଗୋଟେ ଜାଗାରେ ମତେ ଚାଏ ବାର୍ ଏ ହେଲୋ ବୋଲିକିନା ଏଇଟା ନୂଆ ଖୋଲିଛେ, ତ ସେଟା ବହୁତ ଫେସିନେଟିଂ ଲାଗଲା। ତାର୍ ଡେକୋରେସନ୍ ଆକ୍ଚୁଆଲି ବହୁତ ଭଲ୍ ଥିଲା, ତ ସେଥିର୍ଲାଗି ମୁଇଁ ସେଟା ସେନ୍କେ ପଲେଇ ଆଇଛେଁ। ତାର୍ ବାହାରେ ଇନ ବହୁତ ସାରା ମେନ୍ୟୁରେ ନୂଆ ନୂଆ ଆଇଟମ୍ ଥିଲା, ଯେନ୍ତାକି କୁଲ୍ଲଡ଼ ଚାଏ, କୁଲ୍ଲଡ଼ ପିଜା, ମୋମୋସ୍, ପିଜା ସଟ୍ସ, ସେଜୱାନ୍ ପିଜା, ଆଉ ପ୍ରାଇସ୍ ବି ରିଜନେବଲ୍ ଥିଲା। ତ ହେଥିର୍ଲାଗି ମତେ ଏଇ ଜାଗାଟା ଭଲ୍ ଲାଗଲା।
ଇ ସବୁ ଭିତରେ କେନ୍ତା କିନା ସକାଳନୁ ରାତ ପାହିଗଲା ଜଣା ନାଇଁ ପଡ଼ଲା। ଆଉ ମୋର୍ ଟ୍ରେନ୍ ଟାଇମ୍ ବି ହେଇଯାଇଥିଲା ନ, ହେଥିର୍ ଲାଗି ମୁଇଁ ସିଧା ରେଲୱେ ଷ୍ଟେସନ୍ ଆଡ଼େ ଏକା ପଲେଇ ଆସିନି। ଆଉ
ଇନ ମୁଇଁ ଏଇଟା ଭିଡ଼ିଓ ଏଣ୍ଡ କରୁଛେ ନା। ଆଉ ସମ୍ବଲପୁର ଆକ୍ଚୁଆଲି ମୁଇଁ ଗୋଟେ ଏକ୍ଜାମ୍ ଲାଗି ଆସିଥିଲି, ହେଥିର୍ ଲାଗି ବେଶୀ ଜାଗା ବୁଲି ନାଇଁ ପାରିଲି, ତ ଆପଣମାନଙ୍କୁ ଦେଖେଇ ନାଇଁ ପାରିଲି ବେଶୀ ଜାଗା। ସନ୍ଧ୍ୟାରେ ଯେନ୍ ଟିକେ ବୁଲିଲି ସେଟା ଆପଣଙ୍କୁ ମୁଇଁ ଦେଖେଇଛେ। ତ କେନ୍ତା ଲାଗଲା କମେଣ୍ଟ କରିନା ଜରୁର ବତାବେ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର ନାଇଁ ଭୁଲବେ। ଜୟ ମା ସମଲେଇ, ସବକେ ମୋର ଜୁହାର।
I'm not a saint.